କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଭେଟରାନ୍ ଅଭିନେତାଙ୍କର ସିନେମା ଜଗତକୁ ଦେଇଛନ୍ତି ବିଦାୟ। ତେବେ ଏହି ଭେଟରାନ୍ ଅଭିନେତା ମୃତ୍ୟୁ ବେଳକୁ 70 ବର୍ଷ ହୋଇଥିଲା। ତେବେ ସେ ନିଜର ଘରେ ଚିକିତ୍ସିତ ହେଉଥିଲେ। ଏହି ରୋଗର ଲକ୍ଷଣ ସାଧାରଣତଃ ସମସ୍ତଙ୍କ ପାଇଁ ଭିନ୍ନ ଥାଏ। ଏହା ପ୍ରାୟତଃ ଶରୀରର ଗୋଟିଏ ପାର୍ଶ୍ୱରୁ ଆରମ୍ଭ ହୋଇ ଅନ୍ୟ ପାର୍ଶ୍ୱକୁ ଚାଲିଯାଏ। ପାର୍କିନ୍ସନ୍ସ ନାମକ ରୋଗ ହେତୁ ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ହୋଇଛି। ଏହି ରୋଗ ମାନବ ଶରୀରର ଗତିବିଧିକୁ କ୍ଷତି ପହଞ୍ଚାଏ ଏବଂ ଏହାକୁ ଶରୀର ଭିତ ଅଂଶ ଖରାପ କରିଦିଏ। ତେବେ ଅଭିନେତା ମୋହନ ରାଜଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପରିବାରର ତାଙ୍କ ଚିକିତ୍ସା ଘରେ କରୁଥିଲେ। ସେ ତାମିଲ, ତେଲୁଗୁ ଏବଂ ମାଲାୟାଲମ ଅନେକ ସୁପରହିଟଙ୍କ ସହ କାମ କରିଥିଲେ। ତେବେ ମୋହନ ରାଜଙ୍କର ଅକାଳ ବିୟୋଗ ପରେ ତାଙ୍କ ସାଙ୍ଗ ଏବଂ ପ୍ରଶଂସକମାନେ ସେମାନଙ୍କର ସୋସିଆଲ ମିଡ଼ିଆରେ ଦୁଃଖଭରା ପୋଷ୍ଟ ସେୟାର କରିଛନ୍ତି। ମୋହନଲାଲ ନିଜ ଫେସବୁକ୍ ହ୍ୟାଣ୍ଡେଲରେ ମାଲାୟାଲମରେ ଲେଖିଛନ୍ତି, ଚରିତ୍ର ନାମରେ ଡାକିବା ଏବଂ ଆଶୀର୍ବାଦ ଯାହାକୁ ସମସ୍ତଙ୍କ ପାଇଁ ନାହାନ୍ତି। ଏହି ଆଶୀର୍ବାଦ କେବଳ ସେହି କଳାକାରଙ୍କୁ ଦିଆଯାଏ ଯିଏ ଲୋକଙ୍କ ହୃଦୟରେ ରହିଥାନ୍ତି। ପ୍ରିୟ ମୋହନ ରାଜ, ଆମ ପ୍ରିୟ ବନ୍ଧୁ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଏମିତି କିଛି ତାଙ୍କର ସାଥୀ କଳାକାରମାନେ ଲେଖିଛନ୍ତି। ତେବେ ଲୋକପ୍ରିୟ ଅଭିନେତା ମୋହନ ରାଜଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।